ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ମାଛ ମସଲା ଫ୍ରାଏର ରେସିପି। ବହୁତ ହି ବଢ଼ିଆ ଲାଗ୍ବା ମାଛ ଭଜାର ରେସିପି। ତ ଚାଲୁନ୍, ଇ ରେସିପିକେ ଏଣ୍ଡ ତକ୍ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଅଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋର ରେସିପି ସବୁ ଯଦି ପସନ୍ଦ ହେଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଏବେ ଡେରି ନାଇଁ କରିକି ଆଜିର ରେସିପି ଆମେ ଦେଖିନେମା। ତ ଦେଖିପାରୁଥିବେ, ଇନେ ମୁଇଁ ମାଛ ନେଇଯାଇଛେ ଆଉ ମାଛକେ ମୁଇଁ ପୁରା ଭଲ୍ କରି ଧୋଇ ଦେଇଛେ, ପୁରା ସଫା କରିଦେଇଛେ, ଦେଖିପାରୁଥିବେ। ତ ଚାଲୁନ୍, ମାଛ କେନ୍ତା ଧୋଇ କରି ପୁରା ସଫା କରିକି ଆମେ ନେମା, ତାରପରେ ତାର ମସଲା ଆମେ ରେଡ଼ି କର୍ମା। ତ ମାଛର ପ୍ଲେଟ୍କେ ମୁଇଁ ସାଇଡ଼୍ କରିଦେଉଛେ। ଏବେ ଆମେ ମସଲା ରେଡ଼ି କର୍ମା ମାଛ ଫ୍ରାଏ ଲାଗି। ତ ଦେଖିପାରୁଥିବେ, ଇନେ ଗୋଟେ ପ୍ଲେଟ୍ ନେଇଯାଇଛେ ଆଉ ପ୍ଲେଟ୍ରେ ମୁଇଁ ନେଇଯାଇଛେ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯାଇଛେ, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଇନେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଜିଞ୍ଜର ପାଉଡ଼ର। ଆପଣମାନେ ଚାହିଁଲେ ଅଦା ଆଉ ଲେସୁନକେ ଛେଚିକି ବି ନେଇପାରିବେ, ନହେଲେ ତାର ପେଷ୍ଟ ବି ନେଇପାରିବେ। ତ ମୁଇଁ ଇନେ ଅଦାର ପାଉଡ଼ର ଖାଲି ୟୁଜ୍ କରୁଛେ। ଆଉ ଇନେ ହାଫ୍ ଚାମଚ ମୁଇଁ ୟୁଜ୍ କରୁଛେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଆମଚୁର ପାଉଡ଼ର। ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର। ସ୍ୱାଦ ଅନୁସାରେ ଆମେ ନୁନ୍ ଆଡ଼୍ କରିଦେମା। ଲେମ୍ବୁର ଜୁସ୍ ନେଇଯାଇଛେ, ଦେଖିପାରୁଥିବେ, ଗୋଟେ ଚାମଚ ଆଉ ହାଫ୍ ନେଇଯାଇଛେ। ତାପରେ ଇନେ ଗୋଟେ ଚାମଚ ମୁଇଁ ରିଫାଇଣ୍ଡ ତେଲ ୟୁଜ୍ କରୁଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଚାଲୁନ୍, ସବୁ ଡ୍ରାଏ ମସଲା ସବୁ ଦେଖିଦେଲେ ଆପଣମାନେ। ଏବେ ଆମେ ଇନେ ଟିକେ ପାଣି ଦେଇକି ଆମେ ତାର ପେଷ୍ଟ ରେଡ଼ି କର୍ମା। ତ ଦେଖିପାରୁଥିବେ, ପୁରା ସବୁ ଡ୍ରାଏ ମସଲା ଭଲ କରି ମୁଇଁ ମିକ୍ସ କରିଦେଇଛେ। ତ ଚାଲୁନ୍, ଫାଇନାଲି ଏବେ ଆମେ ଯେନ୍ ମାଛ ସବୁ ଧୋଇକି ରଖିଥିଲୁ, ସେ ମାଛ ସବୁ ଆମେ ମସଲାରେ ଭଲ କରି କୋଟ୍ କରିଦେମା। ତ ଦେଖିପାରୁଥିବେ, ଏନ୍ତା ଗୋଟେ ପିସ୍ ନେଇକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ପୁରା ଭଲ କରି ହାତରେ ଆମେ ଲଗେଇଦେମା ସବୁ ମସଲାକେ ଦୁଇ ସାଇଡ଼୍। ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ମାଛ ପିସ୍କେ ଆମେ ରେଡ଼ି କରିକି ରଖମା। ତ ଦେଖିପାରୁଥିବେ, ସବୁ ମାଛ ପିସ୍ରେ ମୁଇଁ ଏନ୍ତା ମସଲା ଲଗେଇ ଦେଇଛେ, ପୁରା ରେଡ଼ି ହେଇଯାଇଛେ। ତ ଡେରି ନାଇଁ କରିକି ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଆଉ କଢ଼େଇରେ ମୁଇଁ ଇନେ 2ରୁ 3 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଦେଇଛେ ଆଉ ତେଲଟା ଆମେ ଗରମ ହେବାର୍ ଲାଗି ଛାଡ଼ମା। ତ ମୁଇଁ ଇନେ ରିଫାଇଣ୍ଡ ତେଲ ୟୁଜ୍ କରୁଛେ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଦେଖିପାରୁଥିବେ, ପୁରା ଭଲ କରି ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ କେୟାରଫୁଲି ଆମେ ସ୍ପୁନ୍ ସାହାଯ୍ୟରେ ଆମେ ମାଛକେ ଫ୍ରାଏ କର୍ମା ଆଉ ଗୋଟେ ଏନ୍ତା ସାମ୍ନାରେ ଲିଡ୍ ରଖିଦଉଥିବେ, ଯେନ୍ତାକି ତେଲ ନି ଛିଟକି। ତ ଦେଖିପାରୁଥିବେ, ସବୁ ମାଛକେ ମୁଇଁ ଏନ୍ତା ରଖିଦେଇଛେ ଆଉ ଗୋଟେ ବେଚ୍ ମୁଇଁ ପକେଇ ଦେଇଛି ଏଇନା ମାଛକେ। ତ ଚାଲୁନ୍, ଦୁଇ ସାଇଡ଼୍ ଆମେ ଭଲ କରି ଉଲ୍ଟା ପୁଲ୍ଟା କରିକି ବ୍ରାଉନ୍ ହେବାର ତକ ଆମେ ଫ୍ରାଏ କରିଦେମା। ଦୁଇ ସାଇଡ଼୍ ପୁରା ଭଲ କରି ଉଲ୍ଟା ପୁଲ୍ଟା କରିକି ମୁଇଁ ପୁରା ଫ୍ରାଏ କରିଦେଇଛେ। ଗୋଟେ ବେଚ୍ ରେଡ଼ି ହେଇଯାଇଛେ। ତ ଚାଲୁନ୍, ଏସବୁକେ ମୁଇଁ ସାଇଡ଼୍ କରିଦେଉଛେ। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ପିସ୍କେ ଆମେ ରେଡ଼ି କର୍ମା। ତ ଦେଖିପାରୁଥିବେ, ସବୁ ମାଛକେ ସେମ୍ ପ୍ରୋସେସ୍ରେ ଫ୍ରାଏ କରି ସାରିଲା ପରେ ସେମ୍ କଢ଼େଇ ନେଇପାରିବେ, ନହେଲେ ଆଉ ଗୋଟେ ଅଲଗା କଢ଼େଇ ବି ନେଇପାରିବେ। ତ ଦେଖିପାରୁଥିବେ, ମୁଇଁ ଅଲଗା କଢ଼େଇ ଗୋଟେ ନେଇଯାଇଛେ ଆଉ ଏନ୍ତା ଗୋଟେ ଚାମଚ ମୁଇଁ ରିଫାଇଣ୍ଡ ତେଲ ଆଡ଼୍ କରିଦେଇଛେ ଆଉ ଟିକେ ଆମେ ଗରମ ହେବାର୍ ଲାଗି ଛାଡ଼ମା ତେଲକେ। ତ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଏନେ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ତେଲଟା ପୁରା ଭଲ କରି ଗରମ ହେଇଯାଇଛେ। 2 ପିଞ୍ଚ ମୁଇଁ ଏନେ ହିଙ୍ଗ ଦେଇଦେଇଛେ ଆଉ ହିଙ୍ଗୁକେ ଆମେ ଭଲ କରି ଟିକେ ଭାଜି ହେବାର୍ ଲାଗି ଛାଡ଼ମା। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଇଁ ୟୁଜ୍ କରୁଛେ। ତାପରେ ମୁଇଁ ଆଡ଼୍ କରୁଛେ ଟମାଟୋ ସସ୍। ବହୁତ ହି ଚଟପଟା, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଗୋଟେ ଚାମଚ ମୁଇଁ ଟମାଟୋ ସସ୍ ଆଡ଼୍ କରିଦେଉଛେ। ତାପରେ ଗୋଟେ ଚାମଚ ଚିଲି ସସ୍, ଟେଷ୍ଟ ହିସାବରେ ଆପଣମାନେ ଆଡ଼୍ କରିବେ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିଦେଇଛେ। ଗ୍ରୀନ୍ ଚଟନି ଗୋଟେ ଚାମଚ ଆଡ଼୍ କରୁଛେ, ଟିକେ ହାଫ୍ ହେବା। ଗ୍ରୀନ୍ ଚଟନି ବୋଲେ ଧନିଆ ପୁଦିନା ଚଟନି ଗୋଟେ ଚାମଚରୁ ଟିକେ କମ୍। ତ ଚାଲୁନ୍, ଏସବୁ ଜିନିଷକେ ଆମେ ଟିକେ କିଛି ସେକେଣ୍ଡ ଆମେ କୁକ୍ କରିଦେମା। ଆଉ ଟିକେ ଭଲ କରି କୁକ୍ ହେବାର୍ ଲାଗି 1ରୁ 2 ଚାମଚ ମୁଇଁ ଇନେ ପାଏନ୍ ଆଡ଼୍ କରିଦଉଛେ। ତ ଚାଲୁନ୍, ଫାଇନାଲି ଆମେ ଯେନ୍ ମାଛକେ ଫ୍ରାଏ କରିକି ରଖିଥିଲୁ, ସେ ମାଛ ଫ୍ରାଏ ପିସ୍ ସବୁ ଆମେ ଆଡ଼୍ କରିଦେମା। ଆଉ ପୁରା ହାଲକାରେ ପୁରା କୋଟିଂ ହେଇଯିବା। ଦୁଇ ସାଇଡ଼୍ ଏନ୍ତା ଉଲ୍ଟା ପୁଲ୍ଟା କରିକି ଆମେ କୋଟ୍ କରିଦେମା। ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ଚଟପଟା। ଆଉ ଗରମା ଗରମ ଭାତ ସଙ୍ଗେ ଆପଣମାନେ ଖାଇପାରିବେ ବା ପଖାଳ ସଙ୍ଗେ ବି ଖାଇପାରିବେ। ତ ଦେଖିପାରୁଥିବେ, ଟେଷ୍ଟି ଚଟପଟା ମାଛ ମସଲା ଭଜା ରେଡ଼ି ହେଇଯାଇଛି।
ଆଉ କିଛି ସେକେଣ୍ଡ ଏନ୍ତା ମୁଇଁ ଟିକେ ଉଲ୍ଟା ପୁଲ୍ଟା କରିଦଉଛେ। ତ ଆପଣମାନେ ଚାହିଁଲେ ଭୃସଙ୍ଗ ପତର ବି ଆପଣମାନେ ଦେଇପାରିବେ, ବହୁତ ହି ବଢ଼ିଆ ବାସ୍ନା ହେବା, ବହୁତ ହି ବଢ଼ିଆ ଟେଷ୍ଟ ଆଇବା। ରେଡ଼ି ହେଇଯାଇଛେ ମାଛ ମସଲା ଭଜା। ତ ଗ୍ୟାସ୍ ଫ୍ଲେମ୍କେ ମୁଇଁ ଅଫ୍ କରିଦଉଛେ, ଆପଣମାନଙ୍କୁ ମୁଇଁ ସର୍ଭ କରିକି ଦେଖେଇ ଦଉଛେ। ଇନେ ମୁଇଁ ଲେମ୍ବୁ, କାକୁଡ଼ି, ଟମାଟୋରେ ମୁଇଁ ମାଛ ଭଜା ସର୍ଭ କରିକି ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନେ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ ଆଉ ଗରମା ଗରମ ଭାତ ସଙ୍ଗେ ଆପଣମାନେ ସର୍ଭ କରିପାରିବେ। Thanks for watching, bye bye, take care.